ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ ଧାରାବାହିକ ଶୁଭ ସକାଳ କାର୍ଯ୍ୟକ୍ରମରୁ ଆସିଅଛି। ଆପଣଙ୍କ ନାଁ କ'ଣ କହିବେ କି?
ମହେନ୍ଦ୍ର କୁମାର ସାହୁ।
ଶାନ୍ତିଲତା ପାତ୍ର।
ଉମାକାନ୍ତ ଦାସ।
ଅରୁଣା।
ମୋ ନାଁ ମିସେସ୍ ସ୍ନିଗ୍ଧା ମୋହନ।
ବିବୁଧନ୍ଦ ମିଶ୍ର।
ରବିନ୍ଦର ଗ୍ରୋଭର।
ଆପଣଙ୍କ ଗାଁ?
ଦିଲ୍ଲୀ।
କଟକ।
ଭୀମପୁର।
ପୁରୀଠୁ 15 କିଲୋମିଟର, ସାକ୍ଷୀ ଗୋପାଳପୁର।
ବ୍ରହ୍ମପୁର।
ଭୁବନେଶ୍ୱର।
ଆଠଗଡ଼।
ଆପଣ କ'ଣ କରନ୍ତି?
Freelancing, civil engineer.
ମୁଁ ହାଉସ୍ ୱାଇଫ୍।
ମୁଁ retired principal.
House wife.
Service କରିଛି।
मैं ब्यूटिशियन।
व्यूअर्स को कुछ ब्यूटी टिप्स देना चाहेंगे?
जिसका पिंपल्स होता है ना, वो पिंपल्स अगर दाग हो जाते हैं तो कखारू का ऊपर का मुंडी जो रहता है ना, उसको घिस के पूरा लगाने के, तो पूरा वो स्पॉट सब कम हो जाएगा।
ମୁଁ ରିଟାୟାର୍ଡ ହେଡ଼ମିଷ୍ଟ୍ରେସ୍।
ମୁଁ ଚାକିରି କରୁଛି ଏଠି।
ଆପଣଙ୍କ ହବି କ'ଣ?
Only work.
Hobby କ'ଣ, ଫ୍ରେଣ୍ଡ ସର୍କଲରେ ବହୁତ ଭଲ ପାଏ ମିଶିବା ପାଇଁ ଆଉ ଗୀତ ଶୁଣିବା ପାଇଁ।
ଗୋଟିଏ ଗୀତରେ ଗାଇକି ଶୁଣା।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଡେଲି ମର୍ଣ୍ଣିଂ ୱାକ୍ କରିବା ଆଉ ବିଭିନ୍ନ ଆଡ଼ ସାଙ୍ଗସାଥିମାନଙ୍କ ପାଖକୁ ଯାଇକି ମିଟ୍ କରିବା, ଏ କରିବା, ଏସବୁ।
ହବି କିଛି ନାହିଁ, ଏମିତି ମର୍ଣ୍ଣିଂ ୱାକ୍, ରୋଷେଇ ଏଇ ଆଉ।
ତଥାପି ୱାକିଂଟା ଭଲ ଲାଗେ।
पढ़ना, सिंगिंग, गाना सुनना।
ମୋର ହବି ବହି ପଢ଼ିବା ଆଉ କେତେଟା ଲିମିଟେଡ୍ ସିରିଆଲ ଦେଖିବା, ବେଶୀ ଦେଖେନି, ନ୍ୟୁଜ୍ଟା ଦେଖେ।
କୋଉ ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି?
ମୁଁ ହିନ୍ଦୀ ନଭେଲ୍ସ।
କାମ କରିବାକୁ ଭଲ ଲାଗେ।
ବାହାଘର ପାଇଁ ଜାତକ ମେଳକ ଆବଶ୍ୟକ କି?
ଆବଶ୍ୟକ। ଯେଉଁଠି ଜାତକ ମେଳେଇକିରି ବାହାଘର ହେଇଛି, ସେଟା ସବୁ successful. Marriages are made in heaven ବୋଲି ସେଥିପାଇଁ କୁହନ୍ତି।
ହଁ, ଆମର ଯେଉଁ ପୂର୍ବ ପରମ୍ପରା ରହିଛି, ହଁ, ସେଟା ନିହାତି ପ୍ରଯୁଜ୍ୟ। ହଁ, ଜାତକ ମେଳକ ନିହାତି ଦରକାର।
ବହୁତ ଲୋକ କହନ୍ତି ଜାତକଟା ଭଲ ବୋଲିକି, ବହୁତ ଲୋକ କହନ୍ତିନି। ଆଜିକାଲି ଦୁନିଆକୁ ଧରିକି ମନା ବି କରୁଛନ୍ତି।
ପୂର୍ବପୁରୁଷମାନେ କହିଯାଇଛନ୍ତି, ଜାତକ ମେଳ ମଷ୍ଟ ନେସେସରି ଫର୍ ମାନେ ପିସଫୁଲ୍ ଲାଇଫ୍।
अगर अरेंज मैरिज करते हैं तो वो तो ज़रूरी है। लव मैरिज में तो ये सब नहीं देखते।
ଆମେ ଖ୍ରୀଷ୍ଟିଆନ, ଆମର ଜାତକ କିଛି ନାହିଁ। ଭାବୁନି ସେ ଜାତକ ସାଙ୍ଗରେ କିଛି ସମ୍ପର୍କ ଅଛି ବୋଲି। ଯାହା ଈଶ୍ୱରଙ୍କ ଆଡ଼ୁ ଯାହା ବରାଦ ଥିବ, ସେଇଟା ଭାଗ୍ୟ।
ନାଇଁ, କିଛି ନାହିଁ, ଜବରଦସ୍ତି ତ ନାହିଁ, ଏମିତିଆ ନାହିଁ କି ଏସେନ୍ସିଆଲ ଅଛି।
ଜାତକ ମେଳକ ଆବଶ୍ୟକ ତ ନୁହେଁ, ରାଦର ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ହେଉଛି ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରିବା। କାରଣ ବର୍ତ୍ତମାନ HIV, AIDS ଏଇ ପ୍ରକାର ବହୁତ ଡିଜିଜ୍ ଆସିଗଲାଣି, ଯେଉଁଟାକି ଆମ ବ୍ଲଡ଼ ମ୍ୟାଚିଂଟା ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଜାତକ। କିନ୍ତୁ ଜାତକ ମ୍ୟାଚିଂ କରିକି ବହୁତ ଅନସକ୍ସେସଫୁଲ୍ ବି ହେଇଛନ୍ତି। ତେଣୁକରି ଜାତକ matching is not important for me.
ଆମ ଏଇ ଧାରାବାହିକ ଶୁଭ ସକାଳ ଜରିଆରେ ଆପଣ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୋ ଝିଅକୁ ଦେବାକୁ ଚାହିଁବି, ଟିକେ ଶୀଘ୍ର ଉଠୁ, ଆସିକି ପାର୍କରେ ବୁଲୁ, ଭଲ ସ୍ୱାସ୍ଥ୍ୟ ରଖୁ, ଭଲ ପାଠ ପଢ଼ୁ, ଏତିକି।
ମୁଁ ସମସ୍ତ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛି, ସମସ୍ତେ ସୁଖମୟ ହୁଅନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ। ଏହା ହିଁ ମୋର ସକାଳର ସମସ୍ତଙ୍କୁ ସନ୍ଦେଶ।
ମାନେ ରେଗୁଲାର ଏକ୍ସରସାଇଜଟା ଦରକାର ସମସ୍ତଙ୍କ ଲାଇଫରେ, କାରଣ ଆଜିକାଲି ଯେଉଁ ଡିଜିଜ୍ ଆଟାକ୍ କରୁଛି ପିଲାମାନେ, ରେଗୁଲାର ଏକ୍ସରସାଇଜ ମାନେ ମେକ୍ସ ଦ ବଡି ଫିଟ୍। ତେଣୁ it is necessary for each and every one.
Best wishes my brother, okay, उसका शादी होने वाला है अभी, तो उसके लिए बेस्ट विशेस। सुनील उसका नाम।
ସମସ୍ତେ ନିଜ କର୍ମ କଲେ ନିଶ୍ଚିତ ଭାବରେ ସୁଫଳ ପାଇବେ ସଦାବେଳେ।
ହଁ, ମୋର ପୁଅମାନେ, ଦି ପୁଅ ଦି ବୋହୂ, ସେମାନେ ଅଛନ୍ତି କାଲକାଟାରେ, ସେ ତ ଦୁଶିବନି। ଆଉ ଛୋଟ ନାତୁଣୀ, ସମସ୍ତେ ଭଲରେ ଥାନ୍ତୁ। ଆଉ ମୁଁ ଯେଉଁ ସ୍କୁଲରୁ ଆସିଛି ରିଟାୟାର୍ଡ଼ ହେଇକିରି, ସେ ସ୍କୁଲର ସବୁ ସର୍ବାଙ୍ଗୀନ ଉନ୍ନତି।
ଧନ୍ୟବାଦ, ନମସ୍କାର।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।